ଆପଣମାନେ ଭାବି ବି ପାରିବେନି ମୁଁ ଏଇ ରେସିପିଟି କଞ୍ଚା କଦଳୀରୁ ବନେଇଛି। ବହୁତ ବଢ଼ିଆ ଲାଗିଥାଏ ଏଇ ରେସିପିଟି, ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା କଦଳୀରେ ଗୋଟେ ବଢ଼ିଆ ରେସିପି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କଞ୍ଚା କଦଳୀରେ ଏତେ ସୁନ୍ଦର ରେସିପି ବନେଇବା ପାଇଁ ମୁଁ ପ୍ରଥମେ ତ ନେଇଯିବି କଞ୍ଚା କଦଳୀ। ତାପରେ ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଅଦା ରସୁଣ, ତାପରେ ନେଇଛି ନଡ଼ିଆ କୋରା, ତାପରେ ନେଇଛି ଏଠି ପିଆଜ, ତାପରେ ଏଠି ନେଇଛି ଟମାଟୋ। ଆପଣମାନେ ଥରେ କଦଳୀରେ ଏଇ ରେସିପି ନିହାତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ଯେଉଁମାନେ କଦଳୀ ଖାଇତେ ବି ଭଲ ପାଉନଥିବେ ନା, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ।
କଦଳୀର ଗୋଟେ ଏମିତି ରେସିପି ସେୟାର କରିବି, ଆପଣମାନେ ମାଛ ବି ଖାଇବା ଭୁଲିଯିବେ। ବହୁତ ହି ଟେଷ୍ଟି ଲାଗିବ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ପ୍ରଥମେ କଦଳୀକୁ ଏଠି ଛଡ଼େଇ ନେବା, ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିବା। ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଲେ ବହୁତ ବଢ଼ିଆ ଲାଗିଥାଏ ଏଇଟା। ତ ମୁଁ ଏଠି ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଏମିତି ଲମ୍ବା ଲମ୍ବା କରିକି ସାଇଜ୍ କରି କାଟି ନେବେ, କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଏହିପରି ଭାବରେ କାଟି ନେଇକି ତାପରେ ପାଣିରେ ପକାଇକି ହଳଦୀ ପକାଇ ନେବା ଆଉ ତା କଷା ପାଣିଟାକୁ କାଢ଼ି ନେବା। ତା ପାଇଁ ଗୋଟେ ମସଲା ବନେଇବା। ଏଠି ବନେଇଲି, ଗୋଲମରିଚ ଦେଲି, ଅଦା ରସୁଣ ଦେଲି, ତାକୁ ଛେଚି ନେବା। ଏକୁ କଦଳୀରେ ଦେଇକି ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ତାପରେ ଏଠି ଦେଇଦେବା ବେସନ ଦେଇକି କଦଳୀକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଗ୍ରେଭି ପାଇଁ ମସଲା ବନେଇବା। ମସଲାରେ ଦେଲି ନଡ଼ିଆ କୋରା, ରସୁଣ, ପିଆଜ, ଟମାଟୋ ଦେଇକି ଗ୍ରାଇଣ୍ଡ କରି ନେବା। ଏଠି ଆମର କଦଳୀ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି, ତାକୁ ଆମେ ଛାଙ୍କି ନେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେବି। କଢ଼େଇରେ ତେଲକୁ ଦେଇଦେଲି, ତେଲକୁ ଭଲ ଭାବରେ ଗରମ କରିନେବି। ତାପରେ ଏଠି ଗୋଟି ଗୋଟି କରି କଦଳୀ ଦେଇକି ଭଲ ଭାବରେ ଆମେ ଛାଙ୍କି ନେବା। ଆପଣମାନେ ଚାହିଁଲେ ଭାଜି ବି ପାରିବେ, କିନ୍ତୁ ଛାଙ୍କିଲେ ଟିକେ ଅଧିକା ଟେଷ୍ଟ ଲାଗିଥାଏ। ତ ମୁଁ ଏଠି ଭଲ ଭାବରେ ଛାଙ୍କି ନେଲି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏମିତି କରିକି ମୁଁ ଦୁଇଥର କରିକି କଦଳୀକୁ ଛାଙ୍କି ନେଇଛି। ତା ପାଇଁ ଏଠି ଗୋଟେ ମସଲା ବନେଇବା ତରକାରୀ ପାଇଁ। ତାପରେ ଏଠି କଢ଼େଇରେ ଦେଇଥିଲି ତେଲ, ଜିରା, ତାପରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଠି ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ପେଷ୍ଟ ଦେଇଦେବା ଲୁଣ, ହଳଦୀ ଦେଇଦେବା। ତାପରେ ଏଠି ଦେଇଦେବା କରି ପାଉଡ଼ର, ତାପରେ ଏଠି ଦେଇଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଟିକେ ଭଲ ଭାବରେ କଷି ହେଇଗଲା ପରେ ଏଠି ଟିକେ ଅଳ୍ପ ପାଣି ଦେଇକି ମସଲାକୁ ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତାପରେ ଏଠି ମୁଁ ଢାଙ୍କିକି ଛାଡ଼ିଦେବି ମସଲାକୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ହେବା ପାଇଁ, ମସଲା ଯେମିତି ସିଝିଯିବ। ଏଠି ଦେଖି ନିଅନ୍ତୁ, ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ପକାଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ନା ବହୁତ ହି ଟେଷ୍ଟି ଲାଗିଥାଏ। ତ କସ୍ତୁରୀ ମେଥି ଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଢାଙ୍କିକି ଛାଡ଼ିଦେବି ଆଉ 5 ମିନିଟ୍ ପାଇଁ, ଯେମିତିକି ମସଲାର ତେଲ ଉପରକୁ ଉଠି ଆସିବ। ଏଠି ଦେଖି ନିଅନ୍ତୁ, ମସଲାରୁ ତେଲ ଉପରକୁ ଉଠି ଆସିଲାଣି। ମସଲାରୁ ପାଣି ଶୁଖିଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ ଭଲ ଭାବରେ କଷିଲେ ଯାଇକି ହିଁ ଆପଣମାନଙ୍କର ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖି ନିଅନ୍ତୁ, ମସଲାରୁ କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି, ଉପରକୁ ବି ତେଲ ଉଠିବା ଷ୍ଟାର୍ଟ ହେଇଗଲାଣି। ଏକୁ ଆମେ ଆଉ ଟିକେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆପଣମାନେ ଥରେ ଏଇ ରେସିପି ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ। ଆପଣମାନଙ୍କ ହାତରୁ ଏଇ ରେସିପି ଖାଇଲା ପରେ ତ ସେମାନେ ବି ଆପଣମାନଙ୍କର ଫ୍ୟାନ୍ ହେଇଯିବେ। ଏଇଠି ଦେଖି ନିଅନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ଯାଇଛି ଆଉ ପାଣି ବି ଶୁଖିଯାଇଛି। ଏଇଠି ଆମେ ଦେଇଦେବା ପାଣି। ପାଣି ଦେଇକି ଝୋଳ ଯେତିକି ଆପଣମାନେ ଗ୍ରେଭି ରଖିବେ, ସେତିକି ଆପଣମାନେ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଠି ପାଣି ଦେଇଦେଲି ଗୋଟେ କପ୍। ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଏଠି ମସଲାକୁ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଯେତେବେଳେ ଫୁଟଣା ଆସିଯିବ, ସେଇଠି ଆମେ ପକାଇଦେବା କଦଳୀକୁ। କଦଳୀ ଦେଇକି ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା 10 ମିନିଟ୍ ପାଇଁ, ଯେମିତିକି ତରକାରୀଟା ବଢ଼ିଆ ଭାବରେ ଫୁଟିବ, ଆପଣମାନଙ୍କର ଗ୍ରେଭିଟା ବି ବହୁତ ସୁନ୍ଦର ଭାବରେ ବନିବ। ତ ଏଇଠି ମୁଁ ଢାଙ୍କିକି ଛାଡ଼ିଦେବି 10 ମିନିଟ୍ ପାଇଁ। ତାପରେ ଏଇଠି 10 ମିନିଟ୍ ପରେ ଦେଖି ନିଅନ୍ତୁ, ଆମର ଗ୍ରେଭିଟା କେତେ ସୁନ୍ଦର ଭାବରେ ବନିଛି ଆଉ ତରକାରୀର କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ନିହାତି ଦେଖିପାରୁଥିବେ। ଥରେ ବନାନ୍ତୁ କଦଳୀର ଏଇ ରେସିପିଟା, ଏଇଟା ପୁରା ୟୁନିକ୍ ଅଛି। ଆପଣମାନେ ବନେଇଲେ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଭାତ, ରୁଟି ଯେକୌଣସି ବି ସହିତ ଆପଣମାନେ ଖାଇପାରିବେ। ତ ଏଇଠି ମୋର ତରକାରୀ ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ଜାଗାରେ ଏଇଠି ମୁଁ ଗରମ ମସଲା ଦେଇଛି। ଆପଣମାନେ ଏହା ଜାଗାରେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ତ ମୁଁ ଦେଇନି। ତ ଏଇଠି ମୁଁ ତରକାରୀକୁ ଭଲ ଭାବରେ ଗୋଳେଇ ନେବି। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିହାତି ଥରେ ବନେଇକି ଖାଆନ୍ତୁ। ମୋତେ ମାନେ ଖାଇକି କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଏଠି ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ତା'ର ଗ୍ରେଭି ବନିଛି। ଏକୁ ତ ମୁଁ ବାଢ଼ିଥିଲି ଭାତ ସହିତ। ଆପଣମାନେ ଏକୁ ଭାତ, ରୁଟି ଯେକୌଣସି ବି ସହିତ ଖାଇପାରିବେ। ଭାତ ସହିତ ଖାଇକି ମଜା ଆସିଗଲା। ତ ଏ ଗୋଟିଏ ରେସିପିରେ ବି ଆପଣମାନେ ଭାତ ଆରାମସେ ଖାଇପାରିବେ। ଥରେ ବନାନ୍ତୁ ଏଇ କଦଳୀର ଏଇ ତରକାରୀ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।